ସମ୍ବଲପୁରରେ ମହାନଦୀ ବ୍ରିଜ୍ରୁ ଡେଇଁ ନାବାଳିକା ନିଖୋଜ। ବହୁ ଖୋଜାଖୋଜି ପରେ ବି ମିଳିନି ନାବାଳିକାଙ୍କ ପତ୍ତା। ଆଜି ପୁଣି ହେବ ସର୍ଚ୍ଚ ଅପରେସନ। ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ। ନାବାଳିକା ମାୟାବଗିଚା ଅଞ୍ଚଳର ହୋଇଥିବା ସୂଚନା। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କଠୋର ହେଲେ ସରକାର। ଘଟଣାର ଅପରାଧିକ ଦିଗର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ଏଫଆଇଆର ଦେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପଦାକୁ ଆସିବ ଷଡ଼ଯନ୍ତ୍ରକାରୀଙ୍କ ଅସଲ ଚେହେରା। ହାତୀ ଭୟରେ ମା ପିଠିରେ ଛୁଆ ଭାଲୁ। ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ଏହି ରୋଚକ ଦୃଶ୍ୟ। ଦନ୍ତାକୁ ଦେଖି ଡରିଯାଇ ମା ପିଠିରେ ସବାର ହୋଇଛି ଛୁଆ। ସୁସ୍ଥ ହେଉଛନ୍ତି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଆଜି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ। ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ଦେବେ ଦଇତାପତି। 14ରେ ନବଯୌବନ ଦର୍ଶନ। କମ୍ ସମୟ ପାଇଁ ଦର୍ଶନ ଦେବେ ମହାପ୍ରଭୁ। କାଲିଠୁ ବଢ଼ିବ ବର୍ଷା। ଆଜି ରାଜ୍ୟର ଅଳ୍ପ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦୁଝର ଏବଂ ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷିପାରେ। ରଥଯାତ୍ରା ବି ହୋଇପାରେ ବର୍ଷା। କିମ୍ବଦନ୍ତୀ କଣ୍ଠଶିଳ୍ପୀ ଏସ୍ ଜାନକୀଙ୍କର ପରଲୋକ। 88 ବର୍ଷ ବୟସରେ ମୈସୁରରେ ଶେଷ ନିଶ୍ୱାସ ତ୍ୟାଗ। 68ଟି ଓଡ଼ିଆ ଫିଲ୍ମ ସମେତ ବିଭିନ୍ନ ଭାଷାରେ ଶତାଧିକ ଚଳଚ୍ଚିତ୍ରରେ ଗାଇଛନ୍ତି 48,000 ଗୀତ। ଦକ୍ଷିଣ ଭାରତର ନାଇଟିଙ୍ଗେଲ ଭାବରେ ପରିଚିତ ଥିଲେ।